ଦେଖ, ବଳଦେବ ମନ୍ଦିର ରୋଡ ଦେଖା। ଏଇଟା ଗଛ କାଇଁ ରଖିଛନ୍ତି? ତାକୁ ହଟେଇ ଦଉନାହାନ୍ତି। କଣ ଓହ୍ଲେଇକି ଯିବି, ଉଠେଇବି? ବଳଦେବ ମନ୍ଦିର ଇଏ ଦେଖାଗଲାଣି। ଏପଟେ ଆକ୍ଚୁଆଲି ଟ୍ରାକ୍ଟର ଫାକ୍ଟର ଯିବା କଥା ନୁହଁ। କାଇଁ ଯାଉଛି? ହଁ। ଏଇ ଗୋଟେ ବାଟ ଥିଲା, ଆଉ ଗୋଟେ ସେପଟେ ବୁଲିକି ଯିବା। ବାଟ ଆଟ।
ଦୂର କଣ ନା?
ସେପଟେ ଦୂର ନୁହଁ ଲୋ, ସେମ୍ ବାଟ, କିନ୍ତୁ ଦେଖିଲେ ପଳେଇ ଆସିବୁ। ଆମେ ଆହୁରି ଜଲ୍ଦି ଆସି ଯାଇଥାନ୍ତୁ। ଆମେ କନଫ୍ୟୁଜ କନଫ୍ୟୁଜରେ। ମୁଁ କିନ୍ତୁ ଜାଣିଛି ଗୋଟାଏ ରୋଡ, ସିଧା ରୋଡ। ସେଇଠି ବା। ଆଉ ଷ୍ଟାଣ୍ଡ ରଖିବୁ ନା କୋଉଠି ରଖିବୁ? ହଁ, ଦେ ବାଡ଼େଇବି। ଏଇ ବା, ଏଇଟା କଣ? ତୁ ଗାଁରୁ ଆଇଛୁ? ଭିତରେ ଉଠେଇବା, ବାହାରେ ଉଠେଇବା। କାହାକୁ ଦବୁ ପ୍ରମାଣଟା? ତମେ ଭୁଲ ଭୁବନେଶ୍ୱର ହିରୋଇନ ଗୁରା ଇଆଡ଼େ ପଳେଇ ଆଇଛ।
ହଁ, ଭୁବନେଶ୍ୱର ଲାଗୁଛି। ଇଏ ଗାଡ଼ି କହିବି କଣ ସେଠି
ତମେ ହଁ, ତତେ କହିବେନି, ତୁ ମଣିଷ ନୁହଁ।
ମତେ କାଇଁ କହିବେନି, ତତେ କହିବେ।
ଭଲ ଆଉ ମତେ ହେଲମେଟଟା ଧରେଇ ଦେଇ ହଲ୍ଟିଂ ମାରି ମାରି ହେଇଯାଉଛ। ଆଉ ତମକୁ କିଏ କହୁଥିଲା? ତମେ ହିରୋଇନ ନା, ସେଥିପାଇଁ। ଆଇଲେ ଫଟୋ। ହଁ, କାଇଁ? ଏମିତି ଭାଇ, ଚପଲ ପିନ୍ଧି କଣ ତା ଭିତରକୁ ଯାଉଛୁ? ହଁ, ତୁ ମାରା କରିଦେବୁ ସବୁ ନା। ଗାଁରୁ ଆଇଛୁ ଆଉ ଗାଁରୁ ଆଇଛୁ, ହବ ସେଇଆ। ଆଉ
ତୋର ମନ ନାହିଁ।
ମନ ନାହିଁ, ମନ ତ ତୋର ବୃନ୍ଦାବନ।
ଚପଲ ସହିତ ଧୋଇକି ଥୋଇକି ଯାଉ।
ହଁ, ତୁମେ ଚପଲ ସବୁ ଧୋଇକି ଯାଅ, ପୁଣି ଥୋଇକି ଯାଅ। ଚପଲ ସବୁ ଧୋଇକି ଥୋଇକି ଯାଆନ୍ତି। ସିଡ଼ି ବାଟେ। ମୁଁ ଆଗେ ଯାଉ, ନମସ୍କାର ହେଇଯାଏ।
ଭିତରେ ଯାଇବୁ, ଆଉ କାହା କଥା ଶୁଣିବୁ, ନହେଲେ ତ ଚନ୍ଦୁ କରିଦେବେ ଏକାଥରେ ମୋତେ ଏଇ କଲା ଭଳିଆ।
500 ଟଙ୍କା ପକେଇଦେଲା ଗୋଟେ ଦିନ ଆଇଲା ବୋଲି।
ଏଡ଼େ କଞ୍ଜୁସ। ହେଇ ଯାଉନୁ। ତୁ ଛାନିଆ କଣ ହଉଛୁ ଲୋ? ଖାଲି କନ କନ ହଉଛି ନାନୀ, ଖାଲି କନ କନ ହଉଛି।
ପିଲାଙ୍କୁ ମୁଣ୍ଡ ମାର ବଜରଙ୍ଗବଲି ଏଡ଼େ ମୁଣ୍ଡ ମାର। ଜୟ ବଜରଙ୍ଗବଲି। ତୁ ମୁଣ୍ଡ ମାରିଦିଅ ବଜରଙ୍ଗ ଦୁଆରେ।
ତମର କୋଉଠି ମା?
ବାଲିଆ।
ଚାନ୍ଦଳ ବାଲିଆ?
ହଁ।
ମୋ ଘର କିନ୍ତୁ ପୁରୀ।
ପୁରୀ କାହିଁ, ବ୍ରହ୍ମପୁର।
ଏଇ ଗଞ୍ଜାମ ସେମିତି କହନା।
ଗଞ୍ଜାମ ଡିଷ୍ଟ୍ରିକ୍ଟ କାହିଁ ଛାଡ଼ିବୁ?
କୁଆଡ଼େ ଗଲା ହେ ଦେଖ।
ତୁ କୁଆଡ଼େ ଯାଉଛୁ ହେ? ଆଗେ କ'ଣ ତୋର କାମ ଅଛି କୁଆଡ଼େ? ଆଉ ତୁ ପୁଣି ପଳେଇ ଯାଉଛୁ। ସେଇଠି ସବୁ ତ ମିଳୁଛି। ଆବେ ଭୋଗ କରିବ ନାନୀ। ଚାନ୍ଦଳ ବାଲିଆ। ହଁ।
ଏଇ ଅଶୋକା।
ଆଣୁନୁ।
କେତେ ଟଙ୍କା? କୋଉଠି? ଅଶୋକା। ତମେ ଏଇ ତିନି ଜଣଙ୍କର
ଅଶୋକା ନା ସୁମଳା?
ସୁମଳଦା। ସୁମଳଦା।
ସୁମଳା ଅଶୋକା।
ଆଜ୍ଞା, ଆମ ଘରଟା ବର୍ଷ ସ୍କୁଲ ପାଖରେ ତ।
ହଁ, ସୁମଳା ନା।
ସେଟା ସୁମଳଦା କହିବୁ, ଓର୍ଷା କହିବୁନି। ମନ୍ଦିର ଭିତରେ ପୂଜା କରିବ।
ସ୍କୁଲ ଅଶୋକା ବି କହିଦଉଛ ନା?
ଓର୍ଷା ସ୍କୁଲ ସାମ୍ନାରେ ଆମ ଘର ତ, ସେଥିପାଇଁ କହିଦଉଛି ଓର୍ଷା ବୋଲି।
ନା, ଅଶୋକା ସ୍କୁଲ ତମ ଘର ପାଖରେ ସୁମଳା ନା?
ସୁମଳଦା ଦିଟା ଅଛି ନା, ଏପଟ ସୁମଳଦା, ସେପଟ।
ଏପଟ ସେପଟ କୁମାର ସାହି, କୁମାର ସାହି ସେପଟ।
ମୋର ସେତିକି।
ମିଶ୍ର ସାହି।
ଶୁଖିଲା ଭୋଗ ଏ 100 ସାଙ୍ଗରେ ଆଉ କିଛି ଅଛି କି ଶୁଖିଲା ଭୋଗ?
ତ ଚାଲ, ଚାଲ ଭିତରେ ଚାଲ, ମୁଁ ଯାଉଛି, ରୁହ ଗୋଟାଏ।
ହଁ, ଦେଖଲ ତମେ କେତେବେଳେ କହୁଛି।
ମାଛି କେତେ ହଉଛନ୍ତି? ମାଛି ନା ମହୁମାଛି ଗୁରା ଲୋ, ମାରିଦେବେ ସେ ଏକଥା ଚାଲିଯିବ।
ତୋର କଣ ଭୋଗ?
ରସାବଳି।
କେତେ?
ସେ ଭୋଗ ସରିଲେ
ମୋ ଭିତରେ ଅଛି, ଆସିଲା।
କେତେ ଭୋଗ ଦବ? 200, 100, 500।
ଆମର କୋଉଠି ମା? ଏ କାକର।
ଏ ଟିକେ କୁଆଡ଼େ ପଳେଇଲା ପାଗଳି। ମତେ ଗୋଟେ ହେଲମେଟ ଧରେଇ ଦେଇଛ ଆଉ। ଲୋ, ବେତ ବାଡ଼ିରେ ବାଡ଼ଉଛନ୍ତି।
ନିଜର ଭିଡ଼ିଓ କରିଦିଏ, କାହାର କେହି ଆସ ନ ଆସ, ମୁଁ ମୋର ନିଜର କରିଦିଏ। ମୋ ଦେହ ସୁନ୍ଦର ଦେଖାଯାଉ ତ ସେଇଥିପାଇଁ।
ଅଲୋକ ମଶା ଜାଣି ତମ।
ନଈ ପାରିବ।
ହ୍ୟାଲୋ, ଦୀପ ଆଣିଲାନି।
ଦେଖଲ ଆମ ମନ୍ଦିର।
ତ ଦୀପ ଜାଳିଥାନ୍ତୁ, କୋଉଠି ଆଣିବୁ?
ଦେଖଲ ଆମ ମନ୍ଦିର।
ଡିସିମିଲି ଅଛି ବୋଧେ କରିବା।
ଏଇଠିକି ଆସିବ ହେଲା।
10 ଟଙ୍କିଆ ତିନିଟା ଦିଅନ୍ତୁ।
ଏ ଲିଟୁ, ଏ ଲିଟୁ, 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 ଦୀପା ଆଣିଲୁ।
ପୁରା ରୂପା ପରିକା ଦେଖାଯାଉଛି। ଧରୁନା ହଇ ଧ। ତୁ ଧରତା।
ଆମ ଏଠି ଆଲାଉ ଅଛି।
ଭିତରେ ଆଲାଉ ନାହିଁ।
ପୁରା ଭିତରକୁ ନାଇଁ, ହେଲେ ମୁଁ ତମକୁ ଯେପର୍ଯ୍ୟନ୍ତ ନେଇପାରିବି ନେଇଯିବି ମୋବାଇଲ, ଆଉ ତା ଭିତରକୁ ସାଇଲେଣ୍ଟ।
ହେଇ, ନମସ୍କାର।
2 ଟଙ୍କା ଦେଇଛି ଚେପା ଦେଖିନି।
ତୁ ଦେଇଦେଲୁ ସେ କଣ ମୁଁ ଆଉ
ହଁ, ଛାଡ଼ିବେନି ବା, ସେ କହିଥିଲେ ଅଧଘଣ୍ଟା ବସିବ ବୋଲିକିନି। ନାନୀ ସବୁ ହେଇସାର, ମୁଁ ହେବି ମୋର। ଠାକୁରଙ୍କୁ ବନ୍ଦ କରିଦେଇଛନ୍ତି। ପଳେଆ ପଳେଆ ପଳେଆ, ହେଇ ତ 20 ଟଙ୍କା ଦେଇଛି। ନେ।
10 ଟଙ୍କା ନେଇଗଲା, 20 ଟଙ୍କା।
ଏଇ ଆସ। ଏମିରା ରବେ। ଏଠି ଅଛନ୍ତି ଠାକୁର।
ଲକ୍ଷ୍ମୀ ମନ୍ଦିର ଗଲୁଣି?
କୋଲ ପଡୁଛନ୍ତି ଏଇଠି, ବାହାର ନମସ୍କାର ହେଇଯା। ଗୋଟେ ଧୂପ କାଠି ବସିଗଲା, ଧୂପ କାଠି ପୁରା ତତଲା ଧୂପ।
ଚାବି ଚାବି।
ଚାଲ ଲକ୍ଷ୍ମୀ ମନ୍ଦିର।
ଚାଲ।
ଇଏ କୋଉ ମନ୍ଦିର?
ଇଏ ଠାକୁର ନାହାନ୍ତି।
ଆମ ଭୋଗ ଚା କରିକି ଦେବେ।
ଇଏ କଣ? ଆକ୍ଚୁଆଲି ସେ ପୋଜ ନେଉଥିଲେ ହେଲା, କ୍ୟାମେରା ଆଗରେ ଚାଲିଛି।
ଲକ୍ଷ୍ମୀ ମନ୍ଦିର ଖୋଲା ଅଛି?
ଏମିତି ସବୁ ପଚାରନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ପଚାରନ୍ତି, ମୁଁ କେବେ ଦେଖିନି।
ଗୋଟେ ବାହାରେ ମୋର ରିଲ୍ସ କରିଦେବ।
କାହାର କିଛି କାମ ନାହିଁ, ଠାକୁରଙ୍କ ପାଖକୁ ଆଇছে, ଖାଲି ରିଲ୍ସ ରିଲ୍ସ। ସେତେବେଳେ ସେମିତି ଯାହା ହେଲା ହେଲା, ସେତେବେଳେ ଯାହା ହେଲା ହେଲା, ତୁ ଯୋଉ କାମଟା କଲୁ ମୋତେ ଭାରି ହସ ଲାଗିଲା। ଦୀପ ଜାଳିବା ପୂର୍ବରୁ ଆଗେ ପୋଜ ନେଇ। ସବୁ ସେଠି କ'ଣ ପାଇଁ ବସୁଛନ୍ତି?
ଫଟୋ ଉଠେଇବା।